ଆସିବା ପାଇଁ ତ ଯୋଜନା ସରିଛି, ବାସ୍ ସମୟ ତାରିଖ।
ଆଉ କେତେ ଦିନ ଅପେକ୍ଷା କରାଇବେ ଦର୍ଶକମାନଙ୍କୁ?
ଦଶହରାରେ ଆସିବୁ, ଦଶହରାରେ ଆସିବୁ ସିଂହବାହିନୀ।
ପୁଣି କଣ୍ଟିନ୍ୟୁ ଚାଲିବ ଆପଣଙ୍କର?
ଆଜ୍ଞା, ନିହାତି 25-26 ବର୍ଷରେ ପୁଣି ଚାଲିବ।
25 26।
ଗୋଟେ କଳାକାର ପାଇଁ ସମ୍ମାନିତ ହେବା, ଦର୍ଶକମାନଙ୍କର ଆଶୀର୍ବାଦ ଭଲ ପାଇବା ପାଇବା, ଏଇଟା ନିହାତି ଗୋଟେ ଗର୍ବର କଥା। ଆଉ ଏଠିକି ମୋତେ ଶ୍ରୀଧର ମାର୍କେ ସାହେବ, ବୁଲୁ ଭାଇ ଡାକିଥିଲେ ସମ୍ମାନିତ କରିବା ପାଇଁ। ବହୁତ ଖୁସି ଲାଗିଲା, କଳାକାରଙ୍କୁ ସମ୍ମାନିତ କଲେ। ଏଇଠି ଗୋଟେ ସୁନ୍ଦର ରକ୍ତଦାନ ଶିବିରର ଆୟୋଜନ ମଧ୍ୟ ହେଇଥିଲା। ତେଣୁ ଏଇ ରକ୍ତଦାନ ଶିବିରରେ ମୁଁ ମଧ୍ୟ ରକ୍ତଦାନ କଲି। ଆଶା କରିବି ଓଡ଼ିଶାରେ ଯୋଉଠି ବି ରକ୍ତଦାନ ହେଉଛି, ପାରୁ ପର୍ଯ୍ୟନ୍ତ ଯଥା ସମ୍ଭବ ଆମେ ରକ୍ତଦାନ କରିବୁ।
ତ କଳାକାର ମାନେ ବହୁତ କଷ୍ଟ କରନ୍ତି, ବହୁତ ତାଙ୍କ ଦୁଃଖ ଆମେ ଜାଣିଛୁ ବହୁତ କିଛି। ସେମାନେ ମାନେ ଯେତିକି ତାଙ୍କ ଲାଇଫରେ ଯାହା ବି କଷ୍ଟ ଥାଏ, କିନ୍ତୁ କଳା ଦିବସ ଏଇ 5-6 ବର୍ଷକୁ ମାନେ ଯୋଉ ଶ୍ରୀମତୀ ମାତା ସାର୍ ପାଳନ କରୁଛନ୍ତି, କଳା ଦିବସ କେତେ ଆପଣମାନଙ୍କୁ ସଶକ୍ତ କରୁଛି, ଖୁସି ଅନୁଭବ କରୁଛି?
କଳାକାର ଯେ ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରେ, ଏଇଟା ଭୁଲ। ଯିଏ ଯୋଉ ସେକ୍ଟରରେ ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ କରନ୍ତି ନିଜ ପେଟ ପାଇଁ। ଯେଉଁମାନେ ବର୍ଡରରେ ଜଗିଛନ୍ତି, ସେମାନେ ଆହୁରି ବହୁତ ପରିଶ୍ରମ କରୁଛନ୍ତି। ସେ ତୁଳନାରେ ତ ଆମେ କିଛି ବି ପରିଶ୍ରମ କରୁନେ। ତଥାପି ଗୋଟେ କଳାକାର ହିଁ ବଞ୍ଚିବା, ଲୋକମାନଙ୍କର ଭଲ ପାଇବା ସାଉଁଟିବା, ଏଇଟା ଗୋଟେ ବହୁତ ବଡ କଥା। ଆଉ ସେଇ ଦିନଟିକୁ ଗୋଟେ କଳାକାର ଦିବସ ରୂପରେ ପାଳନ ହେବା, ବହୁତ କଳାକାର ଭାଇ ଭଉଣୀ ମାନେ ଏକାଠି ହେବା, ଏଇଟା ନିହାତି ଗୋଟେ ଖୁସିର କଥା।
କେଉଁ ପାର୍ଟି ମାନେ ସିଂହବାହିନୀ?
ସିଂହବାହିନୀ, ସିଂହବାହିନୀ।
କେଉଁ ଭୂମିକାରେ ଆପଣଙ୍କୁ ଦେଖା ମାନେ ନୂଆ କିଛି ନେଇକି ଆସିବେ ନା ସେଇ କଳାକାର କି ଦର୍ଶକ ମନ ଭିତରେ ସେମିତି ରହିବ?
ଆଗେ ଯାଇକି ପହଞ୍ଚିଯାଏ, ଆଗେ ଯାଇକି ଆଗେ ସେଠି ଯାଇ ପହଞ୍ଚିଯାଏ। ସେ ବିଷୟରେ ତ ବର୍ତ୍ତମାନ ସୁଦ୍ଧା ଆଲୋଚନା ଆରମ୍ଭ ହେଇନି, ଖାଲି ଯିବା ପାଇଁ କଥା ସରିଛି। ସେ ଆଲୋଚନା ସରିବା ପରେ ଯୋଉଟା ଫଳାଫଳ ଆସିବ, ନିହାତି ଆପଣଙ୍କୁ ଜଣାଇବି।
ଆଉ ବହୁତ ଗଣମାଧ୍ୟମରେ ଆପଣ ବାଇଟ୍ ଦେଇଛନ୍ତି। ସବୁବେଳେ ଆମେ ଦେଖି ଆସିଛୁ କି ଆପଣ ଭଲ ପାଆନ୍ତି ସବୁ ଭଲ ପୀୟୂଷ ଭାଇ ଜଣେ ଭଲ ମଣିଷ ଭଳିଆ, ସବୁବେଳେ ବ୍ୟବହାରରେ ସେ ଭଲ ପାଆନ୍ତି। ଏଇ ଜିନିଷଟା ଆମେ ସବୁ କମେଣ୍ଟ ବକ୍ସ ଦେଖି ଆସିଛୁ।
ଆଶା କରିବି ସବୁବେଳେ
ଦର୍ଶକ କଣ କହିବେ, ଯେଉଁମାନେ ପଜିଟିଭ ମାଇଣ୍ଡ ଅଛନ୍ତି, ଆପଣ ସବୁ କରୁଛନ୍ତି?
ମଣିଷ ମାତ୍ରକେ ଭୁଲ କରନ୍ତି। ଭୁଲକୁ ପ୍ରାୟଶ୍ଚିତ କରି ଆଉ ସେ ଭୁଲ ନ କରିବାଟା ହଉଛି ଭଲ। ତେଣୁ ଆଶା କରିବି ଯୋଉ ଦର୍ଶକମାନେ ଭଲ ପାଉଛନ୍ତି, ସେମିତି ଭଲ ପାଇବେ। ଯେଉଁମାନେ ଘୃଣା କରୁଛନ୍ତି, ତାଙ୍କ ମନରୁ ଘୃଣା ଦୂରେଇ ଦେଇ ପୁନର୍ବାର ଭଲ ପାଇବେ। ମୁଁ ସତ ଚେଷ୍ଟା କରିବି ତାଙ୍କ ମନରେ କେବେ କଷ୍ଟ ନ ଦେବା ପାଇଁ। ବାସ୍, ଯେବେ ଏ ଦେହରୁ ଜୀବନ ଚାଲିଯିବ, କାହା ଆଖିରୁ ଦୁଇ ଟୋପା ଲୁହ ଗଡ଼ିଯିବା ଦରକାର, ଆହା, ପିଲାଟା ଚାଲିଗଲା।
ଯୋଉ ଦର୍ଶକ ୱେଟ୍ କଲେ ତାଙ୍କ ପାଇଁ କିଛି
ଚେଷ୍ଟା ତ ନିହାତି ରହିବ, ଚେଷ୍ଟା ତ ନିହାତି ରହିବ, ରହିଛି। ବାସ୍ ସମୟ ଦିଅ ଦରକାର।
ଆପଣ ଏତେ ହ୍ୟାଣ୍ଡସମ୍ ହେଇକି ଖଳନାୟକ କଣ ପାଇଁ?
ମୁଁ କଳାକାର ହିଁ ବଞ୍ଚିବା ପାଇଁ ଚାହେଁ, ଖଳନାୟକ ନାୟକ।
ଅଛନ୍ତି ପ୍ରଶଂସକ।
ଆରମ୍ଭ ଯେହେତୁ ଖଳନାୟକରୁ, ସେଥିପାଇଁ ଖଳନାୟକ ବୋଲି ଲାଗେ, କିନ୍ତୁ ସବୁବେଳେ ଇଚ୍ଛା ଗୋଟେ କଳାକାର ହେବା ପାଇଁ।
କିନ୍ତୁ ଲୋକ ଆପଣଙ୍କୁ ଖଳନାୟକ ଭୂମିକାରେ ଅଧିକା ପସନ୍ଦ କରନ୍ତି।
ହଁ।
ଆଗକୁ ଆପଣ ହିରୋ ଭୂମିକାରେ ଆସିବେ କି ପଜିଟିଭ କ୍ୟାରେକ୍ଟର?
ନିହାତି କରୁଛି, ଏବେ ବି ପଜିଟିଭ କ୍ୟାରେକ୍ଟର କରୁଛି। ଆଶା କରିବି ସେଇ ପଜିଟିଭ କ୍ୟାରେକ୍ଟର କେମିତି ଭଲ କରିବା ପାଇଁ।
ଆଗରୁ ଲୋକମାନେ ବେଶୀ, ଦର୍ଶକମାନେ ବେଶୀ ହିରୋଙ୍କ ଭୂମିକା ପସନ୍ଦ କରନ୍ତି। ଆପଣ ଯାତ୍ରା କରିଛନ୍ତି, ଲୋକମାନେ ବହୁତ, ଦର୍ଶକମାନେ ଭିଲିଆନ ଚରିତ୍ରକୁ ପୁରା ବହୁତ ଭଲ ପାଇଯାଇଥିଲେ।
ନା, ଯାତ୍ରା ମୋଠୁ ଆରମ୍ଭ ନୁହଁ, ଯାତ୍ରା ଆବାହନ କାଳରୁ ଅଛି। ତେଣୁ ଦର୍ଶକ କଳାକାରମାନଙ୍କୁ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି। ସେଇ ଭଲ ପାଇବା ମୋ ଉପରେ ଅଛି, ସେଇ ଆଶୀର୍ବାଦ ମୋ ଉପରେ ମଧ୍ୟ ଅଛି। ଆମ ଅନୁଷ୍ଠାନ ହିଁ ଚାଲିଛି, ପ୍ରତ୍ୟେକ ଅନୁଷ୍ଠାନ ଚାଲିଛି।